ଜନନୀ, ତୋହରି ପାଦ ତଳେ ମୋର ଶ୍ରଦ୍ଧେୟ ଶ୍ରଦ୍ଧାଞ୍ଜଳି ମା, ଶ୍ରଦ୍ଧେୟ ଶ୍ରଦ୍ଧାଞ୍ଜଳି। ମୋର ସୁଖର ଦୁଃଖରେ ତୁ ହିଁ ସାହା ଭରସା ମା। ଏଇ ସଂସାର ଉତ୍ପତ୍ତି ନିମନ୍ତେ ତୋହରି ଆବିର୍ଭାବ, ଏ ଦୁଷ୍ଟ ନଷ୍ଟ ନିଧନେ ତୋହରି ଉତ୍ପତ୍ତି। ମୋ ମଥାର ସିନ୍ଦୁର ଆଉ ଏ ସୁଖର ଦୁଃଖର ଝାଟି ମାଟିର ଘର ତୋତେ ଲାଗିଲା ମା, ତୋତେ ଲାଗିଲା। ଏତିକି ତୋହରି ପାଦ ତଳେ ମୋହରି ଦଇନି।
ଚନ୍ଦ୍ରାବତୀ, ଚନ୍ଦ୍ରାବତୀ।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଚନ୍ଦ୍ରାବତୀ, ଏ ପୁରପଲ୍ଲୀରେ ଆଜି କାହାର ପୂଜା କରୁଛ ଚନ୍ଦ୍ରାବତୀ?
ମା, ଆଜି ହେଉଛି ଅଶୋକା ଅଷ୍ଟମୀ। ଆଜି ଭଳି ଦିନରେ ଆଉ କାହାର ପୂଜା କରି ମା? ସେଇ ସତୀ ମାତାଙ୍କର ପୂଜା କରୁଥିଲି।
ଚୁପ୍ କର ଚନ୍ଦ୍ରାବତୀ, ଚୁପ୍ କରେ।
ମା।
ଯେ ଗୋଟେ ବଂଶର କଳଙ୍କିନୀ, ପିତା ମାତାଙ୍କ କଥାକୁ ନ ମାନି ଗୋଟାଏ ମଶାଣିରେ ଦିନ କାଟୁଥିବା ଭିକାରୀକୁ ନିଜ ପତି ପରମେଶ୍ୱର ବୋଲି ଭାବୁଛୁ, ସେଭଳି ବେଶ୍ୟାକୁ ତୁ ପୂଜା କରୁଛୁ?
ନାଇଁ ମା, ନାଇଁ। ନାଇଁ ମା, ନାଇଁ।
କଣ ସେ ବେଶ୍ୟାକୁ ମଥାରେ ଧରି ବୁଲିବା ପାଇଁ? ବନ୍ଦ କରେ, ବନ୍ଦ କରେ ପୂଜା ଅର୍ଚ୍ଚନା।
ନାଇଁ ମା। ମା, ଆପଣ ପୁଣି ସତୀ ମାତାଙ୍କ ନାମରେ ଏପରି ନିନ୍ଦା କରିପାରୁଛନ୍ତି, ଯିଏ ସଦା ସର୍ବଦା ପୂଜା କରନ୍ତି ଶିବ ଶଙ୍କରଙ୍କ ପଦେ।
ଚୁପ୍ କର ଚନ୍ଦ୍ରାବତୀ, ଚୁପ୍ କରେ।
ମା।
କଣ କହିଲୁ? ମୋ ଆଗରେ ପୁଣି କହୁଛୁ ବଡ ବଡ କଥା?
ନାଇଁ ମା, ନାଇଁ।
ମୋ ଆଗରେ ମୁଖ ଟେକି କହୁଛୁ କଥା?
ନାଇଁ ମା।
ମୋ ଆଗରେ ମୁଖ ଟେକି କହୁଛୁ କଥା?
ନାଇଁ ମା, ନାଇଁ।
ମାତା ବଲି ପୂଜା କରୁ ସେ ମେଞ୍ଚି ସତୀ।
ମା।
ବଂଶର ଗର୍ବ ଗୌରବ ତା ଲାଗି ଉଭେଇ ଯିବ। ବଂଶର ଗର୍ବ ଗୌରବ ତା ଲାଗି ଉଭେଇ।
ନାଇଁ ମା, ନାଇଁ।
ବ୍ରଜ ଚିନ୍ତା କରୁଅଛୁ ତାହାର ପୂଜାକୁ।
ମା।
ଏ ଚନ୍ଦ୍ରାବତୀ, ଏ ବନ୍ଦ କରେ, ବନ୍ଦ କରେ ଏ ପୂଜା ମନ୍ତ୍ର।
ମା। ମା, ଆପଣ ପୁଣି ନିଜ ଭଗ୍ନୀଙ୍କ ନାମରେ ଏତେ ବଡ଼ ନିନ୍ଦା କରିପାରୁଛନ୍ତି, ଆଉ ପୁଣି ପ୍ରଭୁଙ୍କୁ ଭିକାରୀ ବୋଲି କହିପାରୁଛନ୍ତି ମା?
ହଁ, ସେଇଟା ଗୋଟେ ଭିକାରୀ।
ମା।
ସେଇଟା ହେଉଛି ଗୋଟେ ଅଲକ୍ଷଣୀ।
ନାଇଁ ମା।
ଆଉ ପିତାମାତାଙ୍କ କଥାକୁ ନ ମାନି ନିଜ ଇଚ୍ଛାରେ ବରଣ କରିଛି ସେ।
ନାଇଁ ମା, ନାଇଁ।
ମୁଁ ଭଲରେ କହୁଛି, ସେ ପୂଜା ଦରବାର ସବୁ ଫିଙ୍ଗି ଦେ, ଚାଲ ଫିଙ୍ଗି ଦେ। ତୁ ଯଦି ନ ଫିଙ୍ଗିବୁ, ଏଇ ଦେଖ ମୁଁ କେମିତି ଫିଙ୍ଗି ଦଉଛି।
ନାଇଁ ମା, ନାଇଁ।
ଏଇ ଫିଙ୍ଗି ଦଉଛି ଦେ।
ନାଇଁ ମା। ନାଇଁ ମା, ନାଇଁ।
ଚନ୍ଦ୍ରାବତୀ।
ମା।
କଣ ହେଇଛି ଚନ୍ଦ୍ରାବତୀ? ଏ ପୂଜା ଦ୍ରବ୍ୟ ସବୁ ଫିଙ୍ଗି ଦଉଛୁ? ଏସବୁ ଅପବିତ୍ର ହୋଇଯାଇଛି ନା କଣ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତ।
ଆରେ ମା, ଏ ପୂଜା ଦ୍ରବ୍ୟ ସବୁ ଫିଙ୍ଗି ଦଉଛୁ, ଏସବୁ ଅପବିତ୍ର ହୋଇଯାଇଛି ନା କଣ?
ନାଇଁ ମା, ନାଇଁ। ଏଇ ପୂଜା ଦ୍ରବ୍ୟ ସବୁ ମୁଁ ଆପଣଙ୍କ ପାଇଁ ଯୋଗାଡ଼ କରିଥିଲି। ଏଇ ପୂଜା ନଷ୍ଟ କରି ଦିଆଯାଉଛି।
କଣ କହିଲୁ?
ହଁ ମା।
କଣ କହିଲୁ ଚନ୍ଦ୍ରାବତୀ? ମୋ ପୂଜା ଅର୍ଚ୍ଚନା ନଷ୍ଟ କରାଯାଉଛି?
ହଁ ମା।
କହ ଚନ୍ଦ୍ରାବତୀ, କହ, କିଏ ସେ ମୋ ପୂଜା ଅର୍ଚ୍ଚନା ନଷ୍ଟ କରିଛି? କହ ଚନ୍ଦ୍ରାବତୀ, କହ।
ମା।
ମୁଁ ବନ୍ଦ କରିଛି ମୁଁ। କଣଟା ହେଲା ସେଠୁ? ନାଇଁ, ତୁ କଣଟା କରିପାରିବୁ?
ସାବିତ୍ରୀ, ଆରେ, ତୋର ଏତେ ସାହସ, ମୋର ଭକ୍ତପୁରେ ପୁଣି ମୋର ପୂଜା ଅର୍ଚ୍ଚନା ବନ୍ଦ କରିବୁ?
ବନ୍ଦ କରିଛି, ବନ୍ଦ। କାହିଁକି ନା ମୁଁ ହେଉଛି ବ୍ରହ୍ମାଙ୍କ ଘରଣୀ ମହାସତୀ ସାବିତ୍ରୀ, ଆଉ ଏଇଟା ହେଉଛି ମୋ ଭକ୍ତ ମହିଷାସୁର ରାଜ୍ୟ। ଏଠି କେବଳ ମୋର ହିଁ ପୂଜା ହେବ। ଆଉ ଯିଏ ତୋ ପାଦରେ ପୂଜା କରିବ, ମୁଁ ତା ତଣ୍ଟି ଚିପି ରକ୍ତ ପିଇଦେବି, ରକ୍ତ।
ନା ସାବିତ୍ରୀ, ନାଇଁ। ଏଟା ହଉଛି ମୋ ଭକ୍ତର ପୁର। ଅବଶ୍ୟ ଅବଶ୍ୟ ପାଇବି ପୂଜା ମୁଁ ମୋ ଭକ୍ତର ପୁରେ। ଶତ ଚେଷ୍ଟା କଲେ ମଧ୍ୟ ଶତ ଚେଷ୍ଟା କଲେ ମଧ୍ୟ ମୋ ପୂଜା ଅର୍ଚ୍ଚନା ତୁ ବନ୍ଦ ନ କରିପାରିବୁ ସାବିତ୍ରୀ।
ନା, ନିଶ୍ଚୟ ବନ୍ଦ କରିବି। କାହିଁକି ନା ଏଇଟା ହେଉଛି ମୋ ଭକ୍ତ ମହିଷାସୁର ରାଜ୍ୟ, ଆଉ ମୋ ସ୍ୱାମୀ ବର ଦେଇ କରିଛନ୍ତି ବଳିଆନ, ଆଉ ସେଥିପାଇଁ ମୋହର ରାଜୁତି ରହିଛି, ରହିଥିବା ଏ ସୁନ୍ଦର ଧରିତ୍ରୀ।
ନା, ନାଇଁ।
ହଁ, ଏ ସୁନ୍ଦର ଧରିତ୍ରୀ।
ଅବଶ୍ୟ ଅବଶ୍ୟ ପାଇବି ପୂଜା ମୁଁ ମୋ ଭକ୍ତର ପୁରେ। ଶତ ଚେଷ୍ଟା କଲେ ମଧ୍ୟ ମୋ ପୂଜା ଅର୍ଚ୍ଚନା କେବେ ବନ୍ଦ ନ କରିପାରିବୁ। ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ଛାଡ଼ି ଚାଲିଯା, ନଚେ ମୁଁ ତତେ ଦେବି ସପ୍ତ ପଦାଘାତ।
ଏ ସତୀ ନାରୀ, କଣ କହିଲୁ? ତୁ ମତେ ଦେବୁ ସତ ପାହାର? ମୁଁ ଆଜି କେବେ ତତେ ନ କରିବି କ୍ଷମା। ମୁଁ ଆଜି
ଏ
ନାଇଁ ବା ନାଇଁ, ଆପଣ ଶାନ୍ତ ହେଇଯାଆନ୍ତୁ ମାତା, ଆପଣ ଶାନ୍ତ ହେଇଯାଆନ୍ତୁ।
ରହିଯାଆନ୍ତୁ ମାତା, ଶାନ୍ତ ହୁଅନ୍ତୁ। ମାତା, ଏଇଟା ଜଣେ ଭଦ୍ରଲୋକର ଘର ମାତା, ଗୋଟେ ଆଖଡ଼ାଶାଳ ନୁହଁ ମାତା।
ଏଇ କଥାଟା ଆମକୁ ନ ପଚାରି ତୋ ସ୍ତ୍ରୀକୁ ପଚାରେ, ଏଠି କଣ କରୁଥିଲା ଆଉ କାହାର ପୂଜା କରୁଥିଲା? ପୂଜା।
ଚନ୍ଦ୍ରା, କଣ ହେଇଛି ଚନ୍ଦ୍ରା? ଦୁଇ ମାତା ଏଠି କାହିଁକି ଝଗଡ଼ା ଲାଗିଛନ୍ତି?
ସ୍ୱାମୀ, ମୁଁ ସତୀ ମାତାଙ୍କର ପୂଜା ଆରାଧନା କରୁଥିଲି।
ଚନ୍ଦ୍ରା,
ହେଲେ ସାବିତ୍ରୀ ମାତା।
ଆରେ କହିଦଉନୁ, ମାରାମାରି ପୂଜା ଅର୍ଚ୍ଚନା ବନ୍ଦ କରିଦେଇଛି ବୋଲି।
ମା।
ହଁ, ବନ୍ଦ କରିଛି, ବନ୍ଦ। ସେଇଠୁ କଣ ହେଇଗଲା? ସେଇଠୁ ନାଇଁ ନାଇଁ, କଣ ହେଇଗଲା?
ମା।
ଏ ସାବିତ୍ରୀ, ଏଟା ହଉଛି ମୋ ଭକ୍ତର ପୁର। ନିଶ୍ଚୟ ପାଇବି ପୂଜା ମୋ ଭକ୍ତର ପୁରେ।
ନା, ତୁ ଯେତେ ଚେଷ୍ଟା କଲେ ମଧ୍ୟ ନ ପାଇବୁ ପୂଜା, କାହିଁକି ନା ତୁ ହେଉଛୁ ଗୋଟେ କଳଙ୍କିନୀ।
ଏ ସାବିତ୍ରୀ।
ଏ ସତୀ।
ଆରେ ତୁ ନିଜକୁ ପଚାର, ତୋରି ମଥାରେ ଭରି ରହିଛି କଳଙ୍କ କାଳିମା, ଆଉ ତୁ ମତେ ଦେଖାଉଛୁ ରକ୍ତ ଚକ୍ଷୁ।
ଏ ସତୀ, ଏ ତୁ ମତେ ନିନ୍ଦା କରୁଛୁ, ମୋ ସ୍ୱାମୀକି ନିନ୍ଦା କରୁଛୁ, ମୁଁ ତତେ ଆଜି।
ମାତା, ରହିଯାଆନ୍ତୁ ମାତା, ରହିଯାଆନ୍ତୁ। ମାତା ସାବିତ୍ରୀ ଦେବୀ, ଏଇ ସଂସାରଟା ହଉଛି 56 କୋଟି ଜୀବଜନ୍ତୁଙ୍କ ସଂସାର ଆଉ 33 କୋଟି ଦେବତା ମଣ୍ଡଳୀଙ୍କ ଖେଳ ଘର। ଏଠି ଯିଏ ଯାହାକୁ ଆଦର କରେ, ସେ ତାକୁ ହିଁ ପୂଜା କରିଥାଏ। ଏଥିରେ ଆପଣଙ୍କର ଅଭିଯୋଗ କାହିଁକି? କାହିଁକି ଆପତ୍ତି?
କାହିଁକି ନା ଏଇଟା ହେଉଛି ମୋ ଭକ୍ତ ମହିଷାସୁର ରାଜ୍ୟ, ଆଉ ମୋ ସ୍ୱାମୀ ହେଉଛନ୍ତି ଏ ସୃଷ୍ଟିକାରକ।
ମାତା,
ମୋ ସ୍ୱାମୀ ବର ଦେଇ କରିଛନ୍ତି ବଳିଆନ, କେବଳ ଏଠି ମୋର ହିଁ ପୂଜା ହେବ, ମୋର।
ମାନୁଛି, ମାନୁଛି ମାତା, ଆପଣ ହଉଛନ୍ତି ସ୍ୱୟଂ ବେଦନାଥଙ୍କ ଘରଣୀ, ଯେ କି ଚତୁର୍ବେଦକୁ ସୃଷ୍ଟି କରିଛନ୍ତି ମା। ହେଲେ ମା, ଆପଣ ଗୋଟେ ଭୁଲ କରୁଛନ୍ତି ମା।
ଶିଖର।
ସେଇ ମହିଷାସୁରକୁ ପୁତ୍ର ରୂପେ ସମ୍ବୋଧନ କରି ଆପଣ ଭୁଲ କରୁଛନ୍ତି ମାତା। କାହିଁକି ଆପଣ ଏଇ ଦେବତା ଜାତିରେ କଳଙ୍କ ଲଗାଇ ଦଉଛନ୍ତି ମାତା? କାହିଁକି ଆପଣ ତାକୁ ପୁତ୍ର ବୋଲି ସମ୍ବୋଧନ କରି ଦେବତା ଜାତିରେ କଳଙ୍କ ଲଗାଇ ଦଉଛନ୍ତି?
ନାଇଁ! କଣ କହିଲୁ? ମୁଁ ଦେବତା ଜାତିରେ କଣ ଲଗେଇଛି? ନା, ଆଉ ସହି ନୁହେଁ, ଆଉ ସହି ନୁହେଁ ତୋହର ଏଇ କଟୁ ବଚନ। କହ, କହ, କିଏ ପୂଜା ପାଇବ ଏ ଧରିତ୍ରୀ ମଧ୍ୟରେ?
ମା।
ଏ ବେଲଜାନୀ ସତୀ ନା ଏ ସତୀ ସାବିତ୍ରୀ? କହ ପୁତ୍ର, କିଏ ବସିବା ଉତ୍ତର ଆସନେ ଆଉ କାହାକୁ ତୋ ସ୍ତ୍ରୀ ପୂଜା ଦେବ?
ପୁତ୍ର, ପୁତ୍ର ଗୁଣଶେଖର, ପୁତ୍ର, ଯିଏ ବେଦକୁ ସମ୍ମାନ ଦେଇଥାଏ ସେ ହିଁ ଜାଣିଥାଏ ବେଦର କେତେ ପରାକାଷ୍ଠା।
ମା,
ଥରେ ମାତ୍ର, ଥରେ ମାତ୍ର କହିଦିଅ ପୁତ୍ର, ଏ ସାବିତ୍ରୀ ଠାରୁ, ଏ ସାବିତ୍ରୀ ଠାରୁ ଏଇ ସତୀ ବଡ଼।
ମା, ମା,
ଦିଅ ପୁତ୍ର, ମତେ ଉଚ୍ଚର ଆସନ ଦିଅ। ରଖ, ରଖ, ଏ ସଂସାର ମଧ୍ୟରେ ତୁ ଅକ୍ଷୟ କୀର୍ତ୍ତି। ଦିଅ ପୁତ୍ର, ଥରେ ମାତ୍ର କହିଦିଅ, ଏ ସାବିତ୍ରୀ ଠାରୁ ଏ ସତୀ ବଡ଼। ଦିଅ ପୁତ୍ର, ମତେ ଉଚିତ ବିଚାର ଦିଅ।
ନା! କହ ପୁତ୍ର, ଏ ସାବିତ୍ରୀ ହେଉଛି ବଡ଼। କହିଦେ ପୁତ୍ର ଥର, ଏ ସାବିତ୍ରୀ ହେଉଛି ବଡ଼। ହଁ ପୁତ୍ର, କହ, କହ ପୁତ୍ର, ଏ ସାବିତ୍ରୀ ହେଉଛି ବଡ଼।
ନା ପୁତ୍ର, ନାଇଁ।
କହିଦେ ପୁତ୍ର, କହିଦେ, ଏ ସାବିତ୍ରୀ ହେଉଛି ବଡ଼।
ନା ପୁତ୍ର, ଥରେ ମାତ୍ର, ଥରେ ମାତ୍ର କହିଦିଅ।
ମୋ ନାମ ସାବିତ୍ରୀ, କମ୍ପିବ ଧରିତ୍ରୀ, ଅଦିନେ ଘଟିବ। ମୋ ନାମ ସାବିତ୍ରୀ, କମ୍ପିବ ଧରିତ୍ରୀ, ଅନ୍ଧକାର ହେବ ଏ ସାରା ଦୁନିଆ, ଅନ୍ଧକାର ହେବ ଏ ସାରା ଦୁନିଆ, ଚନ୍ଦ୍ର ସୂର୍ଯ୍ୟ ଆତ ଜାତ ନହିବ, ଏଟା ମରିବ।
ସତ୍ୟ ଖିନିଆ ଦେଖିବ ଦୁନିଆ, ଥୟ ଧର ଟିକେ ନ ହୁଅ। ସତ୍ୟ ଖିନିଆ ଦେଖିବ ଦୁନିଆ, ଥୟ ଧର ଟିକେ ନ ହୁଅ। ମୋ ପୁତ୍ରେ ବିପଦ ଦବ ଯିଏ ସତ୍ୟ, ମୋ ପୁତ୍ରେ ବିପଦ ଦବ ଯିଏ ସତ୍ୟ, ବ୍ରଜ ତାଜା ରକ୍ତ ତାର ଚାଖିବ।
ଏଟା ମରିବ ଏଟା।
ନାଇଁ ନାଇଁ ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ। ନ ଆସନ୍ତୁ ଏ ବିଶ୍ୱ ସଂସାରକୁ ପ୍ରଭୁ, ନ ଆସନ୍ତୁ ଏ ବିଶ୍ୱ।
ମହାଦେବ, ଏ କୁଳଶେଖର, ଅପେକ୍ଷା କର। ତୋ ଯେମିତି ସାବିତ୍ରୀ ମଥାରେ ଲେପିଛୁ କଳଙ୍କ କାଳିମା, ଜଳିଯିବ,
ନାଇଁ ପ୍ରଭୁ, ନାଇଁ
ଜଳିଯିବ ସେଇ କଳଙ୍କ ଅଗ୍ନିରେ ତୋ ସୁଖର ଦୁନିଆ।
ପ୍ରଭୁ, ମତେ କ୍ଷମା
ମନେ ରଖିଥା, ମୁଁ ହଉଛି ବେଦନାଥ ବ୍ରହ୍ମା।
ନାଇଁ
ଚାଲ ସାବିତ୍ରୀ, ଏଠାରୁ ଯିବା ଆଉ ଦେଖିବା ଏ ମୂର୍ଖଟା ବଞ୍ଚିବ କିପରି।
ସ୍ୱାମୀ,
ୟା ପାଇଁ ଏମିତି ଏକ ଯନ୍ତ୍ରଣାର ପଥ ତିଆରି କରିବା, ସେଇ ପଥରେ ଚାଲି କହିବ କନ୍ଦେଇ ମାରୁଛି ଉପର ବାଲା।
ନାଇଁ ପ୍ରଭୁ, ମତେ ପ୍ରଭୁ
ମହାଦେବ, ମହାଦେବ।
ନା, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ସ୍ୱର୍ଗ ମର୍ତ୍ତ୍ୟ ଏ ପାତାଳ ଭୁବନ।
ସାବିତ୍ରୀ,
ଏଇ ଚନ୍ଦ୍ରାବତୀ, ଏଇ ଶିଖର ମହାପାତ୍ର, ମୁଁ ଦେଖିବି, ମୁଁ ଦେଖିବି ମୋହରି ହସ୍ତରୁ କିଏ କରିବ ରକ୍ଷା।
ସାବିତ୍ରୀ,
ଏ ଲଙ୍ଗଳା ଭୋଳାନାଥ ଶିବ ନା ଏ ଅଲକ୍ଷଣୀ ସତୀ?
ଏ ସାବିତ୍ରୀ,
ନେବି, ନେବି ତମ ଦୁହିଙ୍କ ଠାରୁ ଚରମ ପ୍ରତିଶୋଧ ଗୋଟିଏ ଗୋଟିଏ କରି ନେବି। କାହିଁକି ନା ମୁଁ ହେଉଛି ବ୍ରହ୍ମାଙ୍କ ଘରଣୀ ମହାସତୀ ସାବିତ୍ରୀ।
ନା, ତୋର ଏତେ ଦୁର୍ବାର ସାହସ ସାବିତ୍ରୀ, ତୋର ଏପରି ସାହସ ଦେଖି ଅସ୍ତ୍ର ଧରି ମୁଁ କରିବି ଉପେକ୍ଷୀ। ଅଭୟ ଦେଉଛି ପୁତ୍ର, ଅଭୟ ଦେଉଛି ମୁହିଁ, ନିଶ୍ଚିନ୍ତରେ ନିଶ୍ଚିନ୍ତରେ ରହ ତବ।
ମା,
କାହିଁକି ନା ମୁଁ ହେଉଛି ଦକ୍ଷ ରାଜସୁତ ମହାସତୀ।
ପ୍ରଭୁ, ଏସବୁ କଣ ହେଇଗଲା ପ୍ରଭୁ? ଏସବୁ କଣ ହେଇଗଲା? ଜଣେ ଦୀନ ଦୁଃଖୀ ଦରିଦ୍ର ବ୍ରାହ୍ମଣ ହେଇ ଶେଷରେ ରାଜା ମହାରାଜାଙ୍କ ଭଳି ବିଚାର ଦେଇଦେଲି ପ୍ରଭୁ। ପ୍ରଭୁ ବ୍ରହ୍ମଦେବ କୋପ କରିଗଲେ ମୋହରି ନିକଟରୁ। ମତେ ବିଚାର ଦିଅନ୍ତୁ ପ୍ରଭୁ। ଏବେ ମୋ ଅବସ୍ଥା କଣ ହବ ଆପଣ ହିଁ ବିଚାର ଦିଅନ୍ତୁ ପ୍ରଭୁ।
କୁଳ ଶିଖର, ଯିଏ କୂଳକୁ ମର୍ଯ୍ୟାଦା ଦେଇଥାଏ ତାକୁ ସମସ୍ତେ କୁଳ ଶିଖର ବୋଲି କୁହନ୍ତି।
ପ୍ରଭୁ,
ତୁମ ମଥାରେ ଯିଏ ବିହିବ ବିପଦ, ମୋର ତ୍ରିଶୂଳେ ହୋଇଯିବ ଧ୍ୱଂସ।
ପ୍ରଭୁ,
ମନେ ରଖ, ତୁମ ପାଇଁ ଦିନେ ଡମ୍ବରୁ ବାଜିବ, ତାଣ୍ଡବ ରଚିବ, କାରଣ ମୋ ଦେବ ଦେବ ମହାଦେବ।
ସ୍ୱାମୀ,
ଚନ୍ଦ୍ରା,
ଏବେ କଣ ହେବ ସ୍ୱାମୀ? ମତେ ଭାରି ଭୟ ଲାଗୁଛି।
ଚନ୍ଦ୍ରା, କିଛି ହେଇନି ଚନ୍ଦ୍ରା। ଏବେ ଆଗକୁ ଦେଖ କଣ ହବାକୁ ଯାଉଛି। ଆମ ଭାଗ୍ୟ ଆକାଶରେ ଅନ୍ଧାର ମାଡ଼ି ଆସୁଛି ଚନ୍ଦ୍ରା। ଆମ ପାଇଁ ଆଉ ଆଲୁଅ ନାହିଁ। ହେ ଚନ୍ଦ୍ରା, ଏ ମୁଁ ହଉଛି ଜଣେ ଦୀନ ଦୁଃଖୀ ଦରିଦ୍ର ବ୍ରାହ୍ମଣ। ସେଇ ଦେବତା ଜାତିକୁ ବିଚାର ଦବାର ଶକ୍ତି ମୋର ନଥିଲା, ଆବଶ୍ୟକ ନଥିଲା ବିଚାର ଦବାର। କାହିଁକି ଏମିତି ଭୁଲ କଲି ମୁଁ? କଣ ପାଇଁ ଏମିତି ଭୁଲ କଲି? ଜାଣିଛ ଚନ୍ଦ୍ରା, ଜାଣିଛ ତମେ, ହେ ବିଧାତା, ହେ ବିଧାତା ଯଦି ଗଛକୁ ହାତ ପାଦ ଦେଇଥାନ୍ତା, ତାହେଲେ ତା ଗଛ ଡାଳରେ ଆଶ୍ରୟ ନେଇଥିବା ସେଇ ପିପିଲିକା ମାନଙ୍କୁ ନିଜ ପାଖକୁ ଟାଣି ଆଣନ୍ତା ଚନ୍ଦ୍ରା। ଠିକ ସେମିତି ଆଜି ଆମେ ଏମିତି ଗୋଟେ ବୃକ୍ଷ ମୂଳରେ ଆଶ୍ରୟ ନେଇଛେ ଯେ
ସ୍ୱାମୀ,
ସେଇ ବୃକ୍ଷଟା ଆମକୁ ଆଲୁଅ ଦବ କି ନା, ଛାୟା ପ୍ରଦାନ କରିବ କି ନା, ସେ କଥା ମୁଁ ନିଜେ ଜାଣିନି ଚନ୍ଦ୍ରା, ନିଜେ ବି ଜାଣିପାରୁନି। କାହିଁକି ଏଠି ମୁଁ ଦୋଷ ଦେବି କାହାକୁ? ମୋ ଗରିବ ପଣିଆକୁ ନା ମୋ ଦାରିଦ୍ର୍ୟତାକୁ, ନା ପ୍ରଭୁ ନାରାୟଣକୁ, ନା ପ୍ରଭୁ ମହାଦେବଙ୍କୁ? ଏଠି କେବଳ ଜଣକୁ ଦୋଷ ଦେବି ମୁଁ, ଦୋଷ ଦେବି ସେଇ ଉପର ବାଲାକୁ। କାହିଁକି ନା ଆମକୁ କନ୍ଦେଇ ମାରୁଛି ସେଇ ଉପର ବାଲା।
ଆଖି ଅଛି କାନ୍ଦିବା ମନା, କଥା ଅଛି କହିବା ମନା, ବାଟ ଅଛି ଚାଲିବା ମନା, ସାଥୀ ଅଛି ଛୁଇଁବା ମନା। ଜୀବନ ମରଣ ଦୁଇ କୂଳ ଥାଏ, ଜୀବନ ମରଣ ଦୁଇ କୂଳ ଥାଏ, ଭାଗ୍ୟ ମତେ ଏକି କଲା। କନ୍ଦେ ମାରୁଛି ମତେ ଉପର ବାଲା, କନ୍ଦେ